ବ୍ଲକ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ବଣ୍ଟନ। ଯାଜପୁର ଜିଲ୍ଲା ବଡଚଣା ନିର୍ବାଚନ ମଣ୍ଡଳୀରେ ବ୍ଲକ କଂଗ୍ରେସ କମିଟି ତରଫରୁ ଜନସାଧାରଣଙ୍କୁ ଗ୍ୟାରେଣ୍ଟି କାର୍ଡ ବଣ୍ଟନ ଆରମ୍ଭ ହୋଇଯାଇଛି। ଆଜି ବଡ଼ବାଲିକୁଦା ଗ୍ରାମପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ କଂଗ୍ରେସ କର୍ମୀ ଗ୍ୟାରେଣ୍ଟି କାର୍ଡ ପ୍ରଦାନ କରିବା ସହ କଂଗ୍ରେସର କ'ଣ ଗ୍ୟାରେଣ୍ଟି ରହିଛି ଲୋକଙ୍କୁ ବୁଝାଇଛନ୍ତି। କାର୍ଯ୍ୟକ୍ରମରେ ପିସିସି ଉପସଭାପତି ଶ୍ରୀଯୁକ୍ତ ଶୁଭେନ୍ଦୁ ମହାନ୍ତି, ବ୍ଲକ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସୁରେଶ କୁମାର ସାହାଣୀ, 19 ସାଧାରଣ ନିର୍ବାଚନ ବଡ଼ଚଣା କଂଗ୍ରେସ ପ୍ରାର୍ଥୀ ଶ୍ରୀଯୁକ୍ତ ଅଜୟ କୁମାର ସାମଲ, ପିସିସି ସଭ୍ୟ ଶ୍ରୀଯୁକ୍ତ ଚିନ୍ମୟ କୁମାର ପ୍ରଧାନ, କଂଗ୍ରେସ କର୍ମୀ ଶ୍ରୀଯୁକ୍ତ ସୁମନ୍ତ ଜେନା, ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସଞ୍ଜୟ କୁମାର କର, ଶ୍ରୀକାନ୍ତ ମଲ୍ଲିକ, ବିଜୟ ବାରିକ, ଅଶୋକ ରାଉତ, ସନ୍ତୋଷ ପରିଡା, ଶିଶିର ସାମଲ, ଟୁକୁନା ସ୍ୱାଇଁ, କଂଗ୍ରେସର ନାରୀନେତ୍ରୀ ନିରୂପମା ସାହୁଙ୍କ ସମେତ କଂଗ୍ରେସର ବରିଷ୍ଠ, ଯୁବ, ଛାତ୍ର, ମହିଳା ବର୍ଗର ଲୋକେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ବଡ଼ବାଲିକୁଦା ପଞ୍ଚାୟତରେ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା କଂଗ୍ରେସର ସମସ୍ତ କର୍ମୀ ଶୁଭେଚ୍ଛୁଙ୍କୁ ପିସିସି ସଭ୍ୟ ଚିନ୍ମୟ ପ୍ରଧାନ କୃତଜ୍ଞତା ଜଣାଇବା ସହ ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, ବଡ଼ଚଣା କଂଗ୍ରେସର ଯେଉଁ ଗ୍ୟାରେଣ୍ଟି କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଆମର ବଡ଼ବାଲିକୁଦା ପଞ୍ଚାୟତରେ ଆରମ୍ଭ କରିଥିଲୁ ଏବଂ ଏଇ ଯେଉଁ ଗ୍ୟାରେଣ୍ଟି କାର୍ଡ କଂଗ୍ରେସ ଦେଇଛି, ଯେଉଁଟାକି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଖଡ଼ଗେ ସାହେବ ଏବଂ ଆମର ପ୍ରିୟ ନେତା ଶରତ ପଟ୍ଟନାୟକ ଯେଉଁ ଲୋକମାନଙ୍କୁ, ଓଡ଼ିଶା ଲୋକମାନଙ୍କୁ ଯେଉଁ ଗ୍ୟାରେଣ୍ଟି କାର୍ଡ ଦିଆଯାଇଛି, ତାହା ନିଶ୍ଚିନ୍ତ ଭାବରେ ଓଡ଼ିଶାରେ ପୂର୍ବରୁ ଆମେ କାର୍ଯ୍ୟକାରୀ କରିଛୁ। ଯେତେବେଳେ ଯେଉଁ ଗ୍ୟାରେଣ୍ଟି ଦେଇଥିଲୁ, ଆପଣ ଦେଖିବେ, UPA ସରକାର ଥିଲାବେଳେ କଂଗ୍ରେସ କହିଥିଲା ଯେ ଋଣ ଛାଡ଼, କୃଷକମାନଙ୍କୁ ଋଣ ଛାଡ଼। ଆପଣ ଜାଣିଛନ୍ତି, ଭାରତବର୍ଷର ସମସ୍ତ କୃଷକଙ୍କୁ କଂଗ୍ରେସ ଋଣ ଛାଡ଼ କରିଥିଲା। କଂଗ୍ରେସ କହିଥିଲା କୃଷିର ବିକଳ୍ପ ଆଣିବା ପାଇଁ। କୃଷିର ବିକଳ୍ପ Hirakud dam to Bhakra Nangal dam to canal ବନ୍ଧ ଯୋଜନା ହେଉ, ସବୁ ପ୍ରକାର ଇରିଗେସନ୍ ସିଷ୍ଟମ୍ କଂଗ୍ରେସ କରିଥିଲା। କଂଗ୍ରେସ ସମୟରେ 1000 ଦିନରେ 1000 ଶିଳ୍ପ, ଯିଏକି ଜାନକୀ ବଲ୍ଲଭ ପଟ୍ଟନାୟକ ଆଣି ଦେଇଥିଲେ, ଯାହାଫଳରେ ଓଡ଼ିଶାର ଶିଳ୍ପର ଉନ୍ନତି ହୋଇଥିଲା। କଂଗ୍ରେସ ଦେଇଥିଲା ଆପଣଙ୍କର ଗରିବ ଲୋକଙ୍କୁ ଯେଉଁ ଖାଦ୍ୟ ସୁରକ୍ଷା କହିଥିଲା ଏବଂ ଦେଇଥିଲା 2013 ମସିହାରେ। ଆଜି ଯେଉଁ ଟଙ୍କାକିଆ ଚାଉଳକୁ ନେଇକି ସେମାନେ ବାହା ବାହା କରୁଛନ୍ତି, ତାହା କଂଗ୍ରେସ ସରକାର ଦେଇଥିଲା। କିନ୍ତୁ ଆଜି ଯେଉଁ ବିଭିନ୍ନ ଦଳ ସବୁ ଗ୍ୟାରେଣ୍ଟି ଦେଉଛନ୍ତି, ମୋଦି ଗ୍ୟାରେଣ୍ଟି, ନବୀନ ଗ୍ୟାରେଣ୍ଟି, ଆଜି ନବୀନ ପଟ୍ଟନାୟକ କ'ଣ କରିଛି କୃଷକମାନଙ୍କ ପାଇଁ? ସେ କ'ଣ କରିଛି? କଂଗ୍ରେସ ଅଲଗା ରାଜ୍ୟରେ ଯେଉଁଠି ଥିଲା, ରାଜ୍ୟ ସରକାର ହେଇକି ଯଦି ସେମାନେ ଛତିଶଗଡ଼ର ସରକାର 2600 ଟଙ୍କା ଧାନ କୁଇଣ୍ଟାଲ ଥିଲାବେଳେ ଓଡ଼ିଶାରେ ସବୁଠୁ କମ୍ 1400 ଟଙ୍କା ଥିଲା। ତେଣୁକରି କୃଷକମାନଙ୍କ ପାଇଁ ହେଉ, ଯୁବକମାନଙ୍କ ପାଇଁ ହେଉ, ଛାତ୍ରମାନଙ୍କ ପାଇଁ କୌଣସି କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ ସରକାର ହେଉ କି ବିଜେପିର କେନ୍ଦ୍ର ସରକାର ନବୀନ ମୋଦି ସରକାର ହେଉ, ଏମାନେ କୌଣସି କିଛି କରିନାହାନ୍ତି। ଏମାନେ ଟଙ୍କାର ଦୁଇ ପାର୍ଶ୍ୱ। ଏମାନେ ମିଲି ଭଗତ ଭାବରେ ଏ ଓଡ଼ିଶାର ଲୋକଙ୍କୁ ଲୁଟି ଚାଲିଛନ୍ତି। କିନ୍ତୁ କଂଗ୍ରେସ ଯେଉଁ ଗ୍ୟାରେଣ୍ଟି ଦେଇଛି କୃଷକମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ଛାତ୍ରଙ୍କ ପାଇଁ, ମହିଳାଙ୍କ ପାଇଁ, ତାହା ନିଶ୍ଚିନ୍ତ ଭାବରେ କଂଗ୍ରେସ ପୂରଣ କରିବ। ଏଇଟା ଗ୍ୟାରେଣ୍ଟି ନୁହଁ, ଏଇଟା କଂଗ୍ରେସର ଏଗ୍ରିମେଣ୍ଟ ୱିଥ୍ ଗ୍ୟାରେଣ୍ଟି।
ଆଜି ଯେଉଁ ଗ୍ୟାରେଣ୍ଟି କାର୍ଡ ବଣ୍ଟନ କରାଗଲା ବଡ଼ବାଲିକୁଦା ପଞ୍ଚାୟତରେ, କଂଗ୍ରେସ ଲୋକଙ୍କର ବହୁତ ଆଗ୍ରହ ଥିଲା ଏବଂ ଏଥିରେ ସାଧାରଣ ଲୋକ ଉପକୃତ ହେବା ପାଇଁ କଂଗ୍ରେସ ଦଳ ଗୋଟେ ଗ୍ୟାରେଣ୍ଟି କାର୍ଡ ଆଣିଛି। ସେ ଗ୍ୟାରେଣ୍ଟି କାର୍ଡ ନିଶ୍ଚିତ ଭାବରେ ସଫଳ ହେବ, କାରଣ କଂଗ୍ରେସ ଉପରେ ଲୋକଙ୍କର ଆସ୍ଥା ଅଛି, ବିଶ୍ୱାସ ଅଛି। କାରଣ ରାଜସ୍ଥାନରେ ଆମେ ଯେତେବେଳେ ସରକାର ରାଜସ୍ଥାନରେ ଥିଲୁ, ଆମେ ଗ୍ୟାସ୍ 500 ଟଙ୍କାରେ ଦେଉଥିଲୁ। କିନ୍ତୁ ସେଇ ଆଧାରରେ ଯଦି ଆମେ ଓଡ଼ିଶାରେ ସରକାର ଗଢ଼ିବୁ, ନିଶ୍ଚିତ ଭାବରେ ଗ୍ୟାସ୍ ହଉ, ନିଶ୍ଚିତ ଭାବରେ କୃଷି ହଉ, ନିଶ୍ଚିତ ଭାବରେ ଶିଳ୍ପ ହଉ, ସବୁର ଇଏ କରାଯିବ। ମୁଁ ଗୋଟେ କଥା ତା ଭିତରେ କହିବାକୁ ଚାହେଁ ଯେ ନବୀନ ସରକାର ଯେଉଁ ଅପବ୍ୟୟ କରୁଛନ୍ତି, ଯେଉଁଭଳି ଭାବରେ ଦୁର୍ନୀତି କରୁଛନ୍ତି, ଗୋଟିଏ ନମୁନା ହେଉଛି ଯେଉଁ ଲକ୍ଷ୍ମୀ ବସ୍ ଚଲାଉଛନ୍ତି, ଗାଁ ଗହଳିରେ ଚଲାଉଛନ୍ତି, ସେଥିରେ ଲୋକ ନାହାନ୍ତି। ଯେଉଁଠି ବସ୍ ଚାଲିବା କଥା ନୁହେଁ ସେଠି ଚଲାଉଛନ୍ତି।
ଯେଉଁ ଅପବ୍ୟୟ ହେଉଛି, ସେଇ ପଇସାକୁ ଯଦି ଠିକ୍ ମାର୍ଗରେ, ଠିକ୍ ବାଟରେ ହୁଅନ୍ତି, ସାଧାରଣ ଲୋକ ଉପକୃତ ହେବେ।
ମୁଖ୍ୟତଃ ବେକାର ଯୁବକ ଯୁବତୀଙ୍କ ପାଇଁ କଂଗ୍ରେସର କ'ଣ ରହିଛି ଗ୍ୟାରେଣ୍ଟି?
ଆମେ ବେକାର ଯୁବକ ଯୁବତୀ ପାଇଁ ଆମେ ସରକାର ଆସିଲେ ନିଶ୍ଚିତ ଭାବରେ ନିଯୁକ୍ତିର ସୁଯୋଗ ତିଆରି କରିବୁ, ଏବଂ 25 ବର୍ଷ ହେଲା ସରକାର ଯେଉଁ ବେକାର ଯୁବତୀ ଯୁବକ ଯେଉଁ ଚାକିରି ନାହିଁ, ନିଯୁକ୍ତିର ବ୍ୟବସ୍ଥା ନାହିଁ, ଶିଳ୍ପର ବ୍ୟବସ୍ଥା ନାହିଁ, ସେ ବ୍ୟବସ୍ଥା କଂଗ୍ରେସ ଯେତେବେଳେ ସରକାରରେ ଅଛି ଶିଳ୍ପର ବ୍ୟବସ୍ଥା କରିଛି ଏବଂ ନିଯୁକ୍ତିର ବ୍ୟବସ୍ଥା କରିଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ କଂଗ୍ରେସ ହିଁ ସେ ସଫଳତା ବେକାର ଯୁବକ ଯୁବତୀକି ଆଣିକି ଦେବ।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ ww.asdnews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।